ଆମେ ସବୁବେଳେ ଆଜ୍ଞା ପ୍ରସ୍ତୁତରେ ଥାଉ, କାହିଁକିନା ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, 22 ବର୍ଷ ଶାସନ ଭିତରେ ସବୁବେଳେ ଆମେ ଗ୍ରାସରୁଟ୍ରେ ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସଦାବେଳେ ଥାଏ ଏବଂ ସବୁବେଳେ ପଦଯାତ୍ରା, ସମ୍ପର୍କ ଯାତ୍ରା ଚାଲିଥାଏ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଆଜି ଯେଉଁ ସକାଳେ ଡିକ୍ଲେୟାର କଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ତେଣୁ ସେଇ ପାଇଁ ପ୍ରସ୍ତୁତ ହେଇସାରିଛୁ ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମର ଚାଲିଛି।
କେବେ ସୁଦ୍ଧା ଆପଣଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବ?
ଆପଣ 17 ନମିନେସନ୍ ଅଛି, ତା ପୂର୍ବରୁ ଆପଣମାନେ ଜାଣିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କେତେ ଜଣ ଆଶାୟୀ ଅଛନ୍ତି?
ଆମ ଦଳରେ କିଏ ଆଶାୟୀ ନ ଆଶାୟୀ ହେବା ତାଙ୍କ ଭିତରେ ରହେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇକ୍ୱେସନ୍ ଏବଂ ଲୋକଙ୍କର ଭାବମୂର୍ତ୍ତି ଏବଂ ଲୋକଙ୍କର ବାର୍ତ୍ତା କ'ଣ ଅଛି ସେ କନଷ୍ଟିଚୁଏନ୍ସିର ଇକ୍ୱେସନ୍ ନେଇକରି ପ୍ରାର୍ଥୀ ଚୟନ ହୁଏ।
ଧାମନଗର ଭଳି ସମସ୍ୟା ଉପୁଜିବନି ତ ପଦ୍ମପୁରରେ?
ଧାମନଗରରେ କୌଣସି ସମସ୍ୟା ନାହିଁ ଆଜ୍ଞା। ତା କାରଣଟା ହେଲା ଯିଏ ବିଜୁ ଜନତା ଦଳକୁ ନେଇକିନି କର୍ମୀମାନେ ଆମେ ନେତୃତ୍ୱ ନେଇଛୁ, ବିଜୁ ଜନତା ଦଳ ସାଙ୍ଗରେ ଭୋଟ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଲୋକ ଅଛନ୍ତି। କେହି ଜଣେ ଯଦି ବ୍ୟକ୍ତିବିଶେଷ କହିଦିଏ ଯେ ମୋ ସାଙ୍ଗରେ ଭୋଟର ଅଛନ୍ତି, ସେଇଟା ଭୁଲ ତଥ୍ୟ।
ନାଇଁ, ଧାମନଗର ଯେମିତି ଆପଣ ବିଜେଡ଼ି ଲୋକ ବି ବିଦ୍ରୋହ ହେଲେ, ଠିଆ ହେଲେ, ପୁଣି ରାଜୁ ଦାସଙ୍କ କଥା କହିବା ସେଭଳି କିଛି ହବ?
ଧରନ୍ତୁ କିଏ ଆଶାୟୀ ଥିବ ଏବଂ ବିଦ୍ରୋହ, ସେଥିରେ ବିଜୁ ଜନତା ଦଳ ସେଥିରେ ଭୟଭ୍ରାନ୍ତି କିଛି ନଥାଏ ଏବଂ ସେଥିରେ ସେଇଭଳିଆ ପରିସ୍ଥିତି ନାହିଁ ଏବଂ ଉପୁଜିବ ନାହିଁ ବୋଲି ମୁଁ ଭାବୁଛି।
ତାଙ୍କ ପରିବାର ସଦସ୍ୟ ହେବେ?
ସେଇଟା ମୁଁ କହିପାରିବିନି ଆଜ୍ଞା। ମୁଁ କ୍ଲିଅର୍ କଟ୍ କହିଛି ଆପଣଙ୍କୁ ଯେ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ପ୍ରାର୍ଥୀ ଚୟନ କରନ୍ତି ଏବଂ ସେ ଲୋକଙ୍କର ବାର୍ତ୍ତା କ'ଣ ନିର୍ବାଚନ ମଣ୍ଡଳୀରେ ଥାଏ, ସେ ଭୋଟ ବ୍ୟକ୍ତିବିଶେଷର ଭାବମୂର୍ତ୍ତିକି ନେଇ ସେ ଟିକେଟ୍ ଦିଆଯିବ।
ଏଠି ମହିଳା କାର୍ଡ଼ ଖେଳିବେ ନା?
ଗ୍ରାଉଣ୍ଡ ୱାର୍କ ଆରମ୍ଭ ହେଲାଣି? ଗ୍ରାଉଣ୍ଡ ୱାର୍କ ଆରମ୍ଭ ହେଇଛି ନା ନାହିଁ?
ଗ୍ରାଉଣ୍ଡରେ ସବୁବେଳେ ଆମେ ଆଜ୍ଞା ଅଛୁ। ଗ୍ରାଉଣ୍ଡରେ ବିଜୁ ଜନତା ଦଳ ସବୁବେଳେ ଅଛି, କାର୍ଯ୍ୟକ୍ରମ ସବୁବେଳେ କରୁଥାଏ, ତେଣୁ ସେଥିରେ କିଛି ଅସୁବିଧା ନଥାଏ।
ଏଠି ବି ବିଜେଡ଼ି ମହିଳା କାର୍ଡ଼ ଖେଳିବ?
ସିଏ ମୁଁ ଆପଣଙ୍କୁ ଦୁଇଥର କହିସାରିଲିଣି ଯେ ଆକ୍ଚୁଆଲି ସମୟ, ପରିସ୍ଥିତି, ଲୋକଙ୍କ ବାର୍ତ୍ତା ଏବଂ ଲୋକଙ୍କର ଭାବମୂର୍ତ୍ତିକୁ ନେଇକିନି ପ୍ରାର୍ଥୀ ଚୟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ସେଠି ଦାୟିତ୍ୱ ବଣ୍ଟା।